3 ବର୍ଷ ପୂର୍ବେ ବାପା ଚାଲିଗଲେ, 2 ଦିନ ତଳେ ଆରପାରିକୁ ଚାଲିଗଲେ ମା। ଅସହାୟ ଜେଜେବାପା ଓ ଜେଜେମା ଲାଳନ ପାଳନକୁ ନେଇ ଦୁଶ୍ଚିନ୍ତାରେ ଜୀବନ। କାହା ପାଇଁ ସୁଖର ସାଗର ତ କାହା ପାଇଁ ଦୁଃଖର ସାଗର। ସତରେ ଭଗବାନଙ୍କ ସୃଷ୍ଟିରେ କେତେବେଳେ କାହାକୁ କେଉଁ ଦୁଃଖ ମାଡ଼ି ଆସିବ, ତାହା କାହାକୁ ବା ଜଣା। ଜୀବନରେ ଚଲାପଥରେ ବାଟ ଚାଲୁ ଚାଲୁ 3 ବର୍ଷ ତଳେ ବାପାଙ୍କୁ ହରାଇଥିବା ତିନି ଜଣ ନିଷ୍ପାପ ପିଲାଙ୍କୁ ଅନାଥ କରି 2 ଦିନ ତଳେ ମା ଚାଲିଗଲେ ଆରପାରିକୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଧର ଗ୍ରାମ ପଞ୍ଚାୟତର ତେନ୍ତୁଳିପଡ଼ା ଗ୍ରାମରେ। ଫକୀର ନାୟକ 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ଗତ 2 ଦିନ ତଳେ ତାଙ୍କ ସ୍ତ୍ରୀ ଲଳିତା ନାୟକ ଆରପାରିକୁ ଚାଲିଗଲେ। ହେଲେ ଅନାଥ କରି ଛାଡ଼ିଦେଲେ ତିନି ନିରୀହ ଶିଶୁଙ୍କୁ। ସେହି ଅନାଥ ପିଲା ହୃଷିକେଶ ନାୟକ, ସରୋଜିନୀ ଓ ଜଣେ ଛୋଟ ପୁଅ। ଏମାନେ କେମିତି ଜିଇବେ, କେମିତି ବଞ୍ଚିବେ, କେମିତି ମଣିଷ ହେବେ, ଏହି ଚିନ୍ତାରେ ଜେଜେ ବାପା ଓ ଜେଜେ ମା। ବୁଢ଼ାବୁଢ଼ୀ ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ବେଳେ ଏବେ ବାପା ମା ଛେଉଣ୍ଡ ଏହି ତିନି ଛୁଆଙ୍କ ଲାଳନ ପାଳନକୁ ନେଇ ଦୁଶ୍ଚିନ୍ତାରେ ବୁଢ଼ାବୁଢ଼ୀ। ଆସନ୍ତୁ ଦେଖିବା ଏହି ଦୁଃଖଭରା କରୁଣ କାହାଣୀ।
ଜୀବନର ଚଲାପଥରେ ଶୈଶବ ଅବସ୍ଥାରେ ଅନାଥ ହେଇଛନ୍ତି। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଡ଼ା ଗ୍ରାମର। ଏହି ଗ୍ରାମରେ ଗତ 3 ବର୍ଷ ପୂର୍ବେ ପିତୃତ୍ୱକୁ ହରାଇଥିବା ତିନି ଅନାଥ ବର୍ତ୍ତମାନ କିଛି ଦିନ ତଳେ ତାଙ୍କର ମାଆକୁ ମଧ୍ୟ ହରାଇଛନ୍ତି।
ବୁଢ଼ା ଆମର ପୁଅ ଗୋଟେ ମରିଗଲା ଆଜ୍ଞା, 3 ବର୍ଷ ହେଇଗଲା ନା। ତାପରେ ତାର ମା ଗୋଟେ ଥିଲା, ସେ ବି ଯେ ପୋଷୁଥିଲା। ଏବେ ତ ଆଜ୍ଞା ଆମେ ତ ବୁଢ଼ା ବୁଢ଼ୀ ହେଇଗଲୁ ନା, ଏବେ କେନ୍ ଉପାୟରେ ଆମେ ଛୁଆକେ ପୋଷି ପାରମୁ ଆଉ କେନ୍ତା ହିସାବରେ ସେମାନକେ ରଖିପାରିମୁ? ଏଠି ମୁଇଁ କହୁଛେ, ପ୍ରଭୁ, ତମକୁ ମୁଇଁ ଜୁହାର କରସି। ହଏ, ଆଉ ମୋର ପିଲା ଟିକେ ନାତି ପୁତିକେ କେନ୍ତା କରି ତମେ ପୋଷବା ଲାଗି କିଛି ଆମକେ ସାହାଯ୍ୟ ଗୋଟେ କର।
ବାପା, ଆମର ମୋର୍ ନାତି ପୁତି, ମୋର୍ ପୁଅ ଯେନ୍ତା କରି ପୁନି ପୋଷୁଥିଲା, ମୋର୍ ପୁଅ ଗଲା ପୁନି। ମୋର୍ ନାତି ପୁତିକେ ମୋର୍ ତ ସକତ ଅଟଲା। ବୁଢ଼ା ବୁଢ଼ୀ କାବୁତି କରି ଆମେ ପୋଷବୁ? ଯେନ୍ ବାଟେ ପୁନି ସାହାଯ୍ୟ କର, ମୋର୍ ନାତି ପୁତିକେ ତମେ ରକ୍ଷା କର ପ୍ରଭୁ।
ସରପଞ୍ଚ ମନ୍ନା ଶ୍ରୀମତୀ ଯାଜ୍ଞସେନୀ ପଣ୍ଡା। ମୋର ସରପଞ୍ଚର ଗାଁ ତେନ୍ତୁଲପଡ଼ାର ଗୋଟେ ଯେନ୍ ଆଜି କଷ୍ଟ ବେଶୀ ହଉଛେ, ଦୁଃଖର କାହାଣୀ ମୁଇଁ କହିବାକେ ବି ମୋକେ ଶକ୍ତି ନି ହଉଛେ। ମୁଇଁ ଆଜି ନ୍ୟୁଜ୍ ଦେଖିଲି 7ଟା ବେଲେ ଆର୍ ଜାଣିପାରିଲି ମୁଇଁ କେଇ ଗାଁର ମେମ୍ବର କି କିଏ ନାଇଁ କରି। ତାର ତିନିଟା ଛୁଆ ଅଛି, ତାର ବାପା ଖରାପ ହେଇଗଲା 3 ବର୍ଷ ଅଛି, କାଲି ତାର ମା ଖରାପ ହେଇଗଲା। ହେଲେ ସେ ଛୁଆ ଦୁଇ ତିନିଟା ଜଣ କାଣା କରବେ, ତାଙ୍କର ଭବିଷ୍ୟତ କାଣା, ମୋକେ ଭାବବାକେ ବେଲେ ବେଶୀ କଷ୍ଟ ଲାଗୁଛେ। ତାର ଆଇ ଦାଦା ବୃଦ୍ଧା ବୃଦ୍ଧି, ସେମାନେ କାଣା କରି ସେମାନକେ ପୋଷି ପ୍ରତିପାଳନ କରିପାରବେ? ତାଙ୍କର ଭବିଷ୍ୟତ ଅଛି। ଆମେ ମା ବାପା ଯେନ୍ ସ୍ନେହ ମମତା ଦଉଛୁ, ସେମାନଙ୍କର ସ୍ନେହ ମମତା ଭଗବାନ କାଲି ଛଡ଼େଇ ନେଇଛେ ବେଲେ ସେମାନକେ କେତେ କଷ୍ଟ ହଉଛେ। ମୁଇଁ ବି ଚେଷ୍ଟା କରି ସାହାଯ୍ୟ ସହଯୋଗ କରବି ଆର୍ ଅନାଥ ଆଶ୍ରମ କି ଯେନ୍ ନବି ମୁଇଁ ତାର ବ୍ୟବସ୍ଥା କରି କରି ତିନିଟା ଛୁଆର ସୁରକ୍ଷିତ କରବି ବୋଲି ମୁଇଁ ଏତ୍କି କହୁଛି।
ପଡ଼ା ଏଇଟା ହଉଛି ଆମର ସାନ ଭାଇ, ଯେନ୍ଟା ଖରାପ ହେଇଗଲା, କିଡନୀ ରୋଗରେ ସେ ମରିଗଲା। ତାର ପଛେ ସେ ତାର କନ୍ୟା ଯେନ୍ତା ସେନ୍ତା କରି ମାଗି ଯାଚି କରି ପୋଷଲା ଭଳିଆ ସାନଟା ମାନଙ୍କୁ ପୋଷୁଥିଲା। ଏହି ବିଶ୍ୱାସ ରୋଗ ମରିଗଲା ତ କିଛି ଗୋଟେ ସରକାରୀ ସୁବିଧା ନେଇ ପାଇଲା ବେଲେ ଆଜ୍ଞା ଏମାନଙ୍କର ପ୍ରତିପୋଷଣ କିଏ କହିବା? ତାର ଦଦା ଗୋଟେ ଅଛି ବୁଢା ଲୋକ, ତାର ବଡୁ ମାନେ ବି ଅଛନ୍ ଯେ ମାତ୍ର ଏ ଯାରଟା ସେ ଆଜ୍ଞା ଏଇ ଛୋଟ ଛୋଟ ଛୁଆ ମାନେ ଅନାଥ ହେଇଯାଇଛନ୍। ଆଜି କେନ୍ତା କରି ତାକେ ସରକାର କିଛି ଟେକ କରି କରି ଦେଲେ ଏମାନେ ବଞ୍ଚି ପାରବେ ବୋଲିକି ଆଶା ଭରସା କରୁଛୁ।
ତାଙ୍କର ଜେଜେବାପା ଓ ଜେଜେମା ଏତେ ଅସହାୟ ଅବସ୍ଥାରେ ଅଛନ୍ତି କି ସେମାନଙ୍କୁ କିପରି ତାଙ୍କର ଭବିଷ୍ୟତକୁ ନିର୍ମାଣ କରିବେ, ସେମାନଙ୍କର ପାଠଶାଠ କିପରି ପଢ଼ିବେ, ଏଇ ପିଲା ଛୁଆ, ଏଇ ଅନାଥ ତିନି ପିଲା କିପରି ଆଗାମୀ ଦିନରେ ମଣିଷ ହେଇ ଜନ୍ମ କରିବେ, ସେଇଟା ହେଉଛି ଏମାନଙ୍କର ବଡ଼ ଚିନ୍ତା। ଏଇ ବୁଢ଼ାବୁଢ଼ୀକୁ ଘାରି ଖାଇଛି। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କିପରି ଭାବରେ ଏଇ ତିନି ଜଣ ନିରୀହ ଶିଶୁକୁ, ନିଷ୍ପାପ ଶିଶୁକୁ ସେମାନଙ୍କର ନ୍ୟାଯ୍ୟ ମଣିଷତ୍ୱ ହେବା ଦିଗରେ ପ୍ରଶାସନ କି ପ୍ରକାର ସାହାଯ୍ୟ କରୁଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।